ମୁମ୍ବାଇରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ମରଶରୀର। ମୃତ ମୁରଲୀଧରଙ୍କ ପତ୍ନୀ ଓ ଝିଅ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅଧୀନ ସାହାପୁର ଗ୍ରାମର ମୁରଲୀଧର ମହାକୋଟ ମୁମ୍ବାଇରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରୁଥିଲେ। ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୁରଲୀଧରଙ୍କ ପରିବାର ଅତ୍ୟନ୍ତ ଗରିବ ଥିବାରୁ ମୁମ୍ବାଇରେ ମୁରଲୀଧରଙ୍କ ମରଶରୀର ଆଣିବା ପାଇଁ ତାଙ୍କ ପରିବାର ପାଖରେ ସମ୍ବଳ ନଥିଲା। ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେବା ପରେ ଜିଲ୍ଲା ପ୍ରଶାସନକୁ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ମରଶରୀର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ମୋ ସ୍ୱାମୀ ଯାଇଥିଲେ ଛୁଆର ଭବିଷ୍ୟତ ପାଇଁ, ରୋଜଗାର କରିବା ପାଇଁ, ପାଠ ପଢ଼େଇକି ତାକୁ ମଣିଷ କରିବା ପାଇଁ। କିନ୍ତୁ ହଠାତ୍ କ'ଣ ହେଲା ମୁଁ ଜାଣିପାରିଲିନି। ସେଠି ଡାକ୍ତର ଖର୍ଚ୍ଚ କରିବା ପାଇଁ ପଇସା ପାଇଲେନି, ଠିକ୍ ସମୟର ଠିକ୍ ହେଇପାରିଲେନି, ସେଥିପାଇଁ ତାଙ୍କର ଡେଥ୍ ହେଲା। ମୁଁ ବି ଜାଣିପାରିଲିନି।
ଏବେ କ'ଣ ଆପଣଙ୍କର ଆଜି ଯେଉଁ ତାଙ୍କ ଡେଥ୍ ପରେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କ'ଣ ଆପଣ ସହାୟତା ପାଇଛନ୍ତି ବା କ'ଣ ଖବର ପାଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସହାୟତା ପାଇଛି। ମୁଖ୍ୟମନ୍ତ୍ରୀ ମୋତେ ନିଜେ କହିଲେ ଯେ ଆପଣଙ୍କର ଭବିଷ୍ୟତ, ଝିଅର ଭବିଷ୍ୟତ, ଝିଅର ପାଠପଢ଼ା ସବୁ ମୁଁ ବୁଝିମି। ଆପଣଙ୍କ ଡେଡ଼୍ ବଡ଼ି ଯାଇ କେମିତି ପହଞ୍ଚିବ ଘର ସବୁ ମୁଁ ବୁଝିମି। ଆପଣଙ୍କର ଶବ ସତ୍କାର ସବୁ ମୁଁ ବୁଝିମି। ତେଣୁ ମୁଁ ବି ଭାବିନଥିଲି ମୁଖ୍ୟମନ୍ତ୍ରୀ ଏତିକି କରିବେ ବୋଲିକି। କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀକି ସେଥିପାଇଁ।
ଆଜି ମୁରଲୀଧରଙ୍କ ମରଶରୀର ତାଙ୍କ ଗ୍ରାମରେ ପହଞ୍ଚିଥିଲା। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୁରଲୀଧରଙ୍କ ପତ୍ନୀ ଓ ଯୁକ୍ତ 2 ପଢୁଥିବା ଏକମାତ୍ର ଝିଅ ବର୍ଷାରାଣୀଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇ ସମବେଦନା ଜଣାଇଛନ୍ତି। ବର୍ଷାରାଣୀଙ୍କ ପାଠପଢ଼ା ଜାରି ରଖିବା ଲାଗି ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋତେ କିଛି ଜଣା ହେଇନଥିଲା। ମୁଁ ଯେତେବେଳେ ଘରକୁ ଆସିଲି କାଲି ହିଁ ମମି ଜଣାଇଲେ।
ତାପରେ କ'ଣ ବର୍ତ୍ତମାନ ଏବେ ଆପଣ ସେ ଯେଉଁ ମୁମ୍ବାଇରେ ରହୁଛନ୍ତି ଏବଂ ଆପଣ ଖବର ପାଇଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଏଥିରେ କଥା ହେଇଛନ୍ତି, କେମିତି କଥା ହେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମୁଖ୍ୟମନ୍ତ୍ରୀ ନିଜସ୍ୱ କଲ୍ କରିକି କଥା ହେଲେ ଆଉ ବୁଝେଇଲେ, ବହୁତ କଥା ବୁଝେଇଲେ, ପ୍ରତିଶ୍ରୁତି ଦେଲେ ଯେ ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ରହିବେ ଆଉ ଧୈର୍ଯ୍ୟ ଧରିବା ପାଇଁ କହିଲେ। ମୋ ପାଠପଢ଼ା ଖର୍ଚ୍ଚ, ମମିଙ୍କର ଖର୍ଚ୍ଚ, ସବୁ କଥା ବୁଝିବା ପାଇଁ କହିଲେ।
ସେଇ ଖବର ପାଇଲା ପରେ, ଏଇ ଦୁଃଖ ଖବର ଭିତରେ ସେ ଖବର କେମିତି ଆପଣଙ୍କୁ ଲାଗିଲା?
ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଖ୍ୟମନ୍ତ୍ରୀ ଯେଭଳି ଜଣେ ସାଧାରଣ ଲୋକର ଭାବାବେଗକୁ ଗୁରୁତ୍ୱ ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସେଥିପାଇଁ ମୁରଲୀଧରଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି ଓ ଦୁଃଖରେ ରହି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।